Everyone, welcome to my new vlog. ତ ଆଜିର ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିଛି। ଆକ୍ଚୁଆଲି ମୋତେ ଟିକେ ଥଣ୍ଡା ହେଇଯାଇଛି, ତ ମୋ ଭଏସ୍ଟା ଭଲ ଆସୁନଥିବ। ତ ଦିୱାଲି ପାଇଁ ମୁଁ ଆଗରୁ କ୍ଲିନିଂ କରିଥିଲି, ଆଉ ଅଳ୍ପ କିଛି, ଅଳ୍ପ ଅଳ୍ପ ଟିକେ ଟିକେ କିଛି ବାକି ଅଛି, ଛୋଟ ମୋଟ କାମ ଅଛି, ତ ସେସବୁ ମୁଁ କରିବି। ତ କ'ଣ ସବୁ କରିବି, ଦିନ ସାରା କ'ଣ ସବୁ ହେଉଛି, ତ ସେଇଟା ଆପଣଙ୍କୁ ଆଜିର ବ୍ଲଗ୍ରେ ସେୟାର କରିବି। ତ ଚାଲନ୍ତୁ ଦେଖିବା, ମୋର ବହୁତ ସାରା କାମ ଅଛି, କେମିତି କ'ଣ ସବୁ କରୁଛି। କିଚେନ୍ଟା ଟିକେ ଭଲକିନା ସେଇ ସେଲ୍ଫ ଗୁଡ଼ା ଟିକେ ସଫାସଫି କରିବାର ଅଛି, ଆଉ ଯାହା ଯେତିକି କାମ ଅଛି ତ ଜଲ୍ଦି ଜଲ୍ଦି ଟିକେ ସାରିବାର ଅଛି। ଗୁଡ଼ାଏ କାମ ଅଛି ଧୁଆଧୁଇ କରିବାର। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ସୋ ମୋର ଡିନର୍ ସେଟ୍, ତାପରେ ଏଇଟା ଏ ଯେଉଁ ଆମର ୱିପିଂ କ୍ରିମ୍, ସେଇଟା ଇଏ ବିଟ୍ କରିବା ପାଇଁ। ତ ବହୁତ ଦିନ ହେଲା ୟୁଜ୍ ହେଇନି, ତ ମୁଁ ଭାବୁଥିଲି ଦେଖିଥିଲି ଚାଲିଛି କି ନାହିଁ, ତ ତାକୁ ଟିକେ ଚଲାଉଥିଲି। ତାପରେ ଏମିତି ସବୁ ଅଛି ଏଇଠି, ସେ କାଚର ଅଛି କିଛି, ଆଉ କିଛି ଏଗୁଡ଼ା ସବୁ ସଫା ହେବ। ଥାକଡ଼ ମୁଁ ପୁରା ଅଲରେଡ଼ି ବାହାର କରିଦେଇଛି ସବୁ ଜିନିଷ, ଏଠି ପଡ଼ିଛି, ସେଠି ପଡ଼ିଛି, ଭିତରେ ସିଙ୍କରେ ବି ପୁଳାଏ ପକେଇଛି ଟ୍ରେ ହରକା। ଏଗୁଡ଼ା ସବୁ ସଫା କରି ସାରେ, ତାପରେ ଦେଖିବା କ'ଣ ସବୁ ଅଛି।
ଆକ୍ଚୁଆଲି ଆମର କିଚେନରେ ଯେତିକି ଜିନିଷ ୟୁଜ୍ ହୁଏ, ବହୁତ ଜିନିଷ ଥାଏ ଏମିତି ୟୁଜ୍ ହୁଏନି, ରହି ରହି ସବୁ ଡଷ୍ଟ ହେଇଯାଇଥାଏ। ତାକୁ ଯେତେବେଳେ ବି, ଆମେ ତ ସବୁବେଳେ କ୍ଲିନିଂ କରା ହୁଏନି, ଯେତେବେଳେ ବି କ୍ଲିନିଂ ହୁଏ ତା ଏକାଥରକେ ମୁଁ ଧୁଆଧୁଇ କରିଦିଏ। ଧୋଇବା ଥରେ ଆରମ୍ଭ କରିବି, ତାପରେ ଯାହା ବି ପଡ଼େ ମୁଁ ସବୁ ଧୋଇଦିଏ। ଏଇଟା ତ ରେଗୁଲାର ବେସ୍ରେ ୟୁଜ୍ ହୁଏନି, କିଛି ଜିନିଷ ଥାଏ ଏଇ ପ୍ଲେଟ୍ ଫ୍ଲେଟ୍ ସବୁ ଏମିତି, ଆଉ ଯେଉଁଟା ନ ୟୁଜ୍ ହୁଏ ସେଇଟା ତ ଡଷ୍ଟ ପଡ଼ିକି ରୁହେ ନା, ତ ସେଇଟାକୁ ଏକା ଭାବୁଛି କି ସବୁ ଏକା ସାଙ୍ଗେ ଧୁଆଧୁଇ କରିଦେବି।
ମ୍ୟାଗି ଚାଉମିନ ଦୁଇଟାକୁ ମିଶେଇକି ସେଥିରେ କ'ଣ ନେଇଛି, ପିଆଜ, ଗାଜର, ବିଟ୍, ବିନ୍ସ, ଏମିତି ଆଉ ଏତିକି ପରିବା ଥିଲା। ଟିକେ ଘୋଡ଼େଇ ଦେଲେ ମସଲାଟା ହେଇଯିବ। ଗ୍ୟାସଟା ଟିକେ ମିଡ଼ିୟମ୍ କରିଦିଏ। ଆଉ ଏଇଠି ମ୍ୟାଗି ଚାଉମିନ ଦୁଇଟାକୁ ବଏଲ୍ କରିଛି, ପାଣିଟାକୁ ଡ୍ରେନ୍ କରିବି। ଭାତ ବି ବସେଇ ଦେଇଛି, ମ୍ୟାଗିଟା ଚାଉମିନ ଦୁଇଟାକୁ ମିଶିକି ହେବ। ସେ କାମ ମୋର ସବୁ ସରିଗଲା, ପୁରା ସଫାସୁତୁରା ହେଇଯାଇଛି। ତାପରେ ଭାତ ବସେଇଛି, ବ୍ରେକଫାଷ୍ଟଟା କରିଦେଇକି, ମାନେ ତାଙ୍କୁ ଟିଫିନ୍ ଦେଇଦେଇକି ଯିବି ଗାଧେଇବି। 10ଟା 10 ହେଇଛି, ଗାଧେଇବି, ଠାକୁର ପୂଜା କରିବି। ମୁହଁଟା ଏବେ ବହୁତ ଅଏଲି ଅଏଲି ଲାଗୁଛି। ଅଏଲ୍ ତ କିଛି ଖାଉନି, ବଟ୍ ବେଶୀ ଅଏଲ୍ ଲାଗୁଛି। ସେମିତିରେ ବି ମୋ ସ୍କିନ୍ଟା ପୁରା ଅଏଲି ସ୍କିନ୍। ତାକୁ ଏମିତି ସଜାଡ଼ି ଦେଇଛି, ଆହୁରି ଅଛି, ସବୁ ରହିବ। ଆଉ ଡାଲି କରୁଛି, କିନ୍ତୁ ମାନେ ଭଲ ବନେଇଛି। ପାମ୍ପଡ଼ ଟିକେ ଛାଣିଦେବା। ତୁ ବା ଦେଖିଲୁନୁ? ହଁ, ତୁ ଖେଳୁଥା, ଯା ସେଇ ଗଛ ପାଖରେ ଖେଳୁଥା, ମୋ ରୋଷେଇ ଆଉ ଅଳ୍ପ ଟିକେ ଅଛି। ଚାଲେ, ଲଗେଇଦେବି, ଚାଲେ, ଯାଉଛି ରହ। ଏ ଟମାଟୋ କାଟିଛି ଆଜି, ଟିକେ ଟମାଟୋ ଖଟା। ଟମାଟୋର ବହୁତ ଆସିଥିଲା, ରହିଯାଇଛି, ନଷ୍ଟ ହେଇଯିବ। ଅଲରେଡ଼ି ଦୁଇଟା ବି ପଚି ଯାଇଛି ମୋର। ତ ଟମାଟୋ ଟିକେ ଖଟା କରିଦେବା। ଆଳୁ ଭର୍ତ୍ତା ଖାଇବୁ? ଆଳୁ ଭର୍ତ୍ତା ଖାଇବୁ? ଖାଇବୁନୁ? ହଉ, ଚକାମୁଣ୍ଡି ଚକାମୁଣ୍ଡି ପକେଇ ବସ୍। ଏ ମାଲୋ। ଆଙ୍କରେ ଆଙ୍କରେ ମୁଁ ଖୁଆଇଦେବି। ଫାଇନାଲି ଏବେ ଟିକେ ମଣିଷ ଫ୍ରି ହେଲା। ଫ୍ରି ହେଲା କ'ଣ, ଏବେ ଯିବି ଲଞ୍ଚ କରିବି, ଭୋକ ଲାଗିଲାଣି ଜୋରେ। ଝିଅକୁ ଖୁଆଇକି ଶୋଇଲି, ଆଉ ତା କାମ ସରିଗଲା। କ୍ଷୀରଟା ବସେଇଛି, ମୁଁ ଖାଇବି। ଏମିତି ମାନେ ସକାଳ 6ଟାରୁ ଯେ ମାନେ କେତେ 2ଟା ବାଜିବ, 2ଟା ପର୍ଯ୍ୟନ୍ତ ଟୋଟାଲି ରେଷ୍ଟ ନାହିଁ। ତୁମେ ଯେତେ କାମ କରିପାରିବ ଏଇ ଟାଇମ୍ ଭିତରେ, ମାନେ କାମ ସରିବନି ନା। ଖାସ କରି ବାସନ ମଜା ଜମା ସରିବନି, ଯେତେ ବାସନ ଆମ ଘରେ ଅଛି, ଖାଲି ବାସନ। ମୁଁ ତ ଅଧା ଟାଇମ୍ ବାସନ ମାଜି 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 ମୋ ଦିନ ଯାଉଛି। ଏବେ ସେମିତି ଖିଆ ହେବ, ଖିଆ ହେଲା ପରେ ବାସନ ଏବେ ହେଲେ ବି ପଡ଼ିଛି ଅଳ୍ପ। ତାପରେ ମୁଁ ଖାଇସାରିଲା ପରେ ଗୋଟେ ଟ୍ରେରେ ସବୁ ଅଳ୍ପ ଅଳ୍ପ ନେଇଯିବି, ଗଲା ସରିଲା, ସେଇ ଗୋଟେ ଟ୍ରେରେ ଖାଇଦେବି। ତାପରେ ଟିକେ ଫେର ବାସନ, ଫେର ବାସନ ଯଦି 4ଟା ଭିତରେ ନ ମଜିଲା, ସନ୍ଧ୍ୟା ହେଇଯାଉଛି 5ଟା 10 ଆଡ଼କୁ, ସନ୍ଧ୍ୟା ବି ଦେଇହେବନି, କାରଣ ବାସନ ପଡ଼ିକି ସନ୍ଧ୍ୟା ଦିଅନ୍ତିନି। ବାସନ ମାଜ, ଘର ଓଳା, ଏଇ କାମ ସବୁ। ମାନେ ରୋଷେଇ କରି କରି ଆଉ ଇଚ୍ଛା ଲାଗୁନି ରୋଷେଇ କରିବା ପାଇଁ। ରୋଷେଇ କରି କରି ପୁରା ବୋର୍ ଲାଗିଲାଣି। ସବୁଦିନ ଖାଲି ରୋଷେଇ କର, ରୋଷେଇ କର, ଖାଅ। ନିଦ ଲାଗୁଛି କିନ୍ତୁ କେତେଟା, 2ଟା ବାଜିଛି। ଖାଇଲା ପିଇଲା ସବୁ ହେଲା ଯାହା ବେଲେ ଅଧଘଣ୍ଟା ତ ଲାଗିବ ନିହାତି। ଡାଲିଟା ଯଦି ମୁଗ ଡାଲି ହଉ କି ହରଡ଼ ଡାଲି ହଉ, ଯଦି ପ୍ଲେନ୍ କରୁଛନ୍ତି, ସେଥିରେ ଫାଳେ ଟମାଟୋ ଦେଇଦେବେ, ଯଦି ବେଶୀ ହେଲା ଗୋଟେ। ସେଥିରେ ଟିକେ ରସୁଣ ଛେଚା, ପିଆଜ, ଶୁଖିଲା ଏଇ ଯେଉଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ମାନେ ଏଇ ଛୁଙ୍କଟା ଦେଇକି ଡାଲିଟା ମାନେ ବଘାରିଲେ ବଢ଼ିଆ ଲାଗେ ଆଉ ବହୁତ ଟେଷ୍ଟି ଲାଗେ, ବାସ୍ନାଟା ବି ବଢ଼ିଆ ହୁଏ ଯଦି ପ୍ଲେନ୍ ଡାଲି। ତାପରେ ଏଇଠି ଟିକେ ଟମାଟୋ ଖଟା କରିଛି, ମାନେ ଲେମ୍ବୁ ଆଚାର ବି ଟିକେ ନେଇଛି।